ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ରାଜଧାନୀରେ ବେଆଇନ ପାର୍କିଂ ଉପରେ ଲାଗିଛି ରୋକ୍। ଭୁବନେଶ୍ୱର ବେଆଇନ ପାର୍କିଂ ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ଏଣିକି ରାଜଧାନୀରେ ବେଆଇନ ପାର୍କିଂ କଲେ ଗାଡ଼ି ଚକରେ ପଡ଼ିବ ତାଲା। ଏହାଛଡ଼ା ବେଆଇନ ପାର୍କିଂ ପାଇଁ 500 ଟଙ୍କା ଜରିମାନା ବାବଦକୁ ଆଦାୟ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଟ୍ରାଫିକ୍ ଡିସିପି ଅନିମେଷ ପଣ୍ଡା।
ଆମର ବର୍ତ୍ତମାନ ବେଆଇନ ପାର୍କିଂ ପାଇଁ ଯେଉଁମାନେ ଗାଡ଼ି ବେଆଇନ ପାର୍କିଂ କରୁଛନ୍ତି, 500 ଟଙ୍କା ଆମର ଫାଇନ୍ ଆଦାୟ କରାହେଉଛି, ପ୍ଲସ୍ ଟୋଇଂ ଚାର୍ଜ, ଯେଉଁଠି ୟୁଜ୍ ହେବ କ୍ରେନ୍, ତାର ଟୋଇଂ ଚାର୍ଜ ବି ଆଦାୟ ହେଉଛି। ଏବଂ ଆମେ ଆଉ ଗୋଟେ ଡିଭାଇସ୍ ଆରମ୍ଭ କରିଛୁ, ଯେଉଁଟାକି ହ୍ୱିଲ୍ ଜାମର ବା ହ୍ୱିଲ୍ ଲକ୍, ତାକୁ ୟୁଜ୍ କରୁଛୁ, ଯାହାଫଳରେ ଗୁଡ଼ାଏ ଗାଡ଼ି ଯେଉଁଠି ଥିବ, ଆମେ ଗୁଡ଼ାଏ ୟୁଜ୍ କରିପାରୁନୁ କ୍ରେନ୍କୁ, ଏବଂ ସେଇ ଜାଗାରେ ଆମେ ଏ ଲକ୍ ୟୁଜ୍ କରିବା ଦ୍ୱାରା ଆମେ ଏକାଧିକ ଗାଡ଼ିକୁ ମଧ୍ୟ ଗୋଟେ ଜାଗାରେ ଡିଟେନ୍ କରି ରଖିପାରିବୁ ଏବଂ ଫାଇନ୍ ଆଦାୟ କରିପାରିବୁ।
ଏହାଦ୍ୱାରା ରାଜଧାନୀରେ ପୂର୍ବଭଳି ଟ୍ରାଫିକ୍ ସମସ୍ୟା ଦେଖାଦେବ ନାହିଁ। କାରଣ ପୂର୍ବରୁ ସ୍ମାର୍ଟ ସିଟିର ସ୍ମାର୍ଟ ବାସିନ୍ଦାମାନେ ରାସ୍ତାରେ ମନ ଇଚ୍ଛା ପାର୍କିଂ କରୁଥିଲେ। ଏପରିକି ଗାଡ଼ିଗୁଡ଼ିକ ନୋ ପାର୍କିଂ ଜୋନ୍ରେ ମଧ୍ୟ ପାର୍କିଂ କରାଯାଉଥିବା ନେଇ ଦେଖିବାକୁ ମିଳିଥିଲା। ଏହାଛଡ଼ା କିଛି ଯୁବକମାନେ ରାସ୍ତାର ବିଭିନ୍ନ ସ୍ଥାନରେ ପାର୍କିଂ ଜୋନ୍ କରି ଟଙ୍କା ଆଦାୟ କରୁଥିଲେ। ଆଉ ଏହି ନିଷ୍ପତ୍ତି ପରେ ବେଆଇନ ପାର୍କିଂ ଉପରେ ଏକ ପ୍ରକାର ଲଗାମ ଲାଗିବାକୁ ଯାଉଛି। ଗତ 2 ଦିନ ପୂର୍ବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଥିଲା କମିଶନରେଟ୍ ପୋଲିସ। ଏପରିକି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ମଧ୍ୟ ଉଡ଼ାଯାଇଥିଲା। ଏହାଛଡ଼ା ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କୁ ଆଉ ସଚେତନ କରିବା ବଦଳରେ ସିଧା କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ police commissioner. Bureau report, Kanak news.